ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଶକ୍ତିମାନ ନିଜର ଇଚ୍ଛା ବିରୁଦ୍ଧରେ କିଛି ବି ହେବାକୁ ଦିଏ ନାହିଁ। ତୁମେମାନେ ପରଗ୍ରହୀଙ୍କୁ ନାସାକୁ ପଠାଇବାକୁ ଚାହୁଁଥିଲ, ଯାହା ମୁଁ ଚାହୁଁନଥିଲି। ସେଥିପାଇଁ ପରଗ୍ରହୀଙ୍କୁ ନିଜ ସାଙ୍ଗରେ ନେଇଯାଉଛି ଶକ୍ତିମାନ। ଆରେ, ଶକ୍ତିମାନ ପରଗ୍ରହୀଙ୍କୁ ଅପହରଣ କରିନେଲା। ଶକ୍ତିମାନ ପରଗ୍ରହୀଙ୍କର ଅପହରଣ କରିନେଲା। ଶକ୍ତିମାନ ପରଗ୍ରହୀଙ୍କର ଅପହରଣ କରିନେଲା। ଶକ୍ତିମାନ ପରଗ୍ରହୀଙ୍କର ଅପହରଣ କରିନେଲା।
ପରଗ୍ରହୀଙ୍କର ଅପହରଣ ପୁରା ସହରକୁ ବିସ୍ମିତ କରି ରଖିଦେଇଛି। ସହରର ମେୟର ଶ୍ରୀ କୁମାର ରଞ୍ଜନଙ୍କ ସହିତ ଆମର ସାମ୍ବାଦିକ ଗୋଟେ ଖାସ୍ ସାକ୍ଷାତକାର କରିଛନ୍ତି, ଯେଉଁଥିରୁ ଏହା ଜଣାପଡୁଛି କି ଶକ୍ତିମାନ ପରଗ୍ରହୀଙ୍କୁ ନାସାକୁ ଜିମା ଦେବାରେ ବିରୋଧରେ ଥିଲେ। ଏହି ଘଟଣା ଉପରେ ସହରର ମେୟର ଶ୍ରୀ କୁମାର ରଞ୍ଜନଙ୍କ ସହିତ କିଛି ଖାସ୍ କଥା।
ବହୁତ ଦୁଃଖର ସହିତ ମୋତେ ଏକଥା କହିବାକୁ ପଡୁଛି କି ଯୋଉ ଶକ୍ତିମାନ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ହିରୋ ହେଇକି ରାଜ କରୁଥିଲା, ଆଜି ସେଇ ଶକ୍ତିମାନ ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଛି। ସତ୍ୟ ଆଉ ପରୋପକାରୀ ରାସ୍ତାରେ ଚାଲୁଥିବା ଶକ୍ତିମାନ ଆଜି ଦେଶଦ୍ରୋହୀ ହେଇଯାଇଛି। ପରଗ୍ରହୀଙ୍କୁ ନାସାରେ ଜିମ୍ମା ଦେବା ପୂର୍ବରୁ ଶକ୍ତିମାନ ବିଷୟରେ ରିପୋର୍ଟ ଆଣୁଥିବା ଗୀତା ବିଶ୍ୱାସ ଆମକୁ କହିଥିଲେ କି ଶକ୍ତିମାନ କେବେ ଏମିତି କରିବାକୁ ଦେବେ ନାହିଁ। ଆଉ ଆପଣ ଦେଖନ୍ତୁ, ଶକ୍ତିମାନ ନିଜର କଥାକୁ ସତ କରିକି ଦେଖେଇଲେ। ଶକ୍ତିମାନ ସେଇ ପରଗ୍ରହୀଙ୍କୁ କଡ଼ା ପୋଲିସ ସୁରକ୍ଷା ଭିତରୁ ନେଇକି ଉଡ଼ିଗଲା, କାହିଁକିନା ଶକ୍ତିମାନ ଶକ୍ତିଶାଳୀ, ମାୟାବୀ। ତା ପାଇଁ ଏ କାମ କିଛି ବଡ଼ କାମ ନୁହେଁ।
ଏସବୁ କ'ଣ ହଉଛି?
ଶକ୍ତିମାନ ଏତେ ତଳକୁ ଚାଲିଯିବ କି ଅନ୍ୟ ଗ୍ରହବାସୀମାନଙ୍କ ପାଇଁ ସେ ନିଜ ଦେଶ ସହିତ ବିଶ୍ୱାସଘାତକତା କରିବ, ଏଇ କଥା ଆମେ କେବେ ହେଲେ ଭାବି ହିଁ ନଥିଲୁ। ଆଉ ନିଜର ଦେଶ ସହିତ ବିଶ୍ୱାସଘାତକତା କରୁଥିବା ମଣିଷ ଦେଶଦ୍ରୋହୀ ହେଇଥାଏ, ଯାହାକୁ ଆମେ କେବେ ହେଲେ କ୍ଷମା କରିପାରିବୁ ନାହିଁ। ଶକ୍ତିମାନ ବହୁତ ଶୀଘ୍ର ଆଇନ ହାତରେ ଥିବ। ସେଥିପାଇଁ ତା ବିରୁଦ୍ଧରେ ଅଦାଲତ ନନ୍ ବେଲେବୁଲ ୱାରେଣ୍ଟି ଇସ୍ୟୁ କରିଦେଇଛନ୍ତି।
ଦେଶଦ୍ରୋହର ଆରୋପ ଆଉ ଗିରଫ ହବାର ୱାରେଣ୍ଟ ଶକ୍ତିମାନଙ୍କ ନାଁରେ।
ନିଶ୍ଚୟ କେହି ଶକ୍ତିମାନ ନାଁକୁ ଅତି ଖରାପ ଭାବରେ ବଦନାମ କରିବାକୁ ଚେଷ୍ଟା କରୁଛି।
ହଁ, ପରନ୍ତୁ ସେ କିଏ ହେଇପାରେ?
ତୁମେ ଦୁଇ ଜଣ ଆମର ବହୁତ କାମରେ ଆସିପାରିବ, ସେଥିପାଇଁ ତମ ଦୁଇ ଜଣକୁ ଉଠେଇ ଆଣିଲି। କିନ୍ତୁ ଦୁଃଖର କଥା, ତୁମେ ଦୁହେଁ ଉଠିପାରିବ ନାହିଁ। ହଁ, କିଛି ସମୟ ପାଇଁ ତୁମେ ଦୁହିଁଙ୍କୁ ବେହୋସ ରଖିବାକୁ ପଡ଼ିବ। ଆଲଫାନ୍ସୋ।
Yes boss.
ଏମାନଙ୍କୁ ସମୟ ସମୟରେ ବେହୋସ ହେବାର ଇଞ୍ଜେକ୍ସନ ଦଉଥିବ। ଯଦି ଏ ଦୁହିଁଙ୍କର ହୋସ ଆସିଗଲା ତ ଏମାନଙ୍କୁ ରୋକିବା ବହୁତ କଷ୍ଟକର ହେଇଯିବ।
Don't worry boss, ଆମେ ଥାଉ ଥାଉ ଏମିତି ହେଇପାରିବନି।
ଭେରି ଗୁଡ୍ ଆଲଫାନ୍ସୋ। ଏବେ ଶକ୍ତିମାନକୁ ଜେଲ୍ ଭିତରକୁ ଯିବା ପାଇଁ କେହି ବି ରୋକିପାରିବେ ନାହିଁ। ଆଲଫାନ୍ସୋ, ଏମାନଙ୍କୁ ବେହୋସ କର।
ଆମକୁ କିଡନାପ କରିବାକୁ ବାହାରିଥିଲ, ଟିକେ ତମ ଚେହେରା ତ ଦେଖାଅ।
ଓହୋ, ତମେ ହିଁ ତାହେଲେ ସେ ଖେଳାଳି, ସହରର ମେୟର କୁମାର ରଞ୍ଜନ। ଏବେ ପୋଲିସକୁ ଯାଇ କହିବ ସତ କଥା।
ନାଇଁ, ନାଇଁ।
This is too much. ଲୋକ ସତରେ ପାଗଳ ହେଇଯାଇଛନ୍ତି। ଶକ୍ତିମାନର ମାନ ସମ୍ମାନ ଉପରେ କାଦୁଅ ଫୋପାଡୁଛନ୍ତି, ଯେବେକି ଲୋକମାନେ ଜାଣନ୍ତି ଯେ ସଙ୍କଟ ସମୟରେ ଶକ୍ତିମାନ ସବୁବେଳେ ତାଙ୍କର ସାଥ ଦେଇଛି।
ଲୋକଙ୍କର ଏଥିରେ ଆଦୌ ଏତେ ଟିକେ ବି ଭୁଲ ନାହିଁ ଦେବୀ। କିଛି ଶକ୍ତି ଅଛି ଯାହା ସେମାନଙ୍କୁ ଫସଉଛି।
କିନ୍ତୁ ପ୍ରଶାସନକୁ ବି ଗୋଟେ ଥର ଭାବିବାର ଥିଲା ନା, ସେଇ ଶକ୍ତିମାନ ଯାହା ପାଇଁ ଦେଶର ରକ୍ଷା ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ଅଟେ, ଯାହାର ଉତ୍ପତ୍ତି ହିଁ ଦେଶର ରକ୍ଷା କରିବା ପାଇଁ କରାଯାଇଥିଲା, ତାକୁ ଏତେ ସହଜରେ ଦେଶଦ୍ରୋହୀର ଆଖ୍ୟା ଦେଇଦେଲେ, ତା ବିରୁଦ୍ଧରେ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ କରିଦେଲେ।
ଶାନ୍ତ, ଶାନ୍ତ ଦେବୀ, ଶାନ୍ତ ହୁଅନ୍ତୁ। ଆରେ, ଏମିତି ଦି ଚାରିଟା ପରୀକ୍ଷା ତ ଶକ୍ତିମାନ ଭାଇଙ୍କୁ ସବୁବେଳେ ଦି ଚାରିଥର ଦବାକୁ ପଡ଼ିଥାଏ।
କିନ୍ତୁ ସବୁବେଳେ ଭଲ ମଣିଷକୁ ହିଁ ପରୀକ୍ଷା ଦବାକୁ କାହିଁକି ପଡିଥାଏ, ଖରାପ ଲୋକକୁ କାହିଁକି ନୁହେଁ?
କାହିଁକି ନା ଖରାପ ପଥରେ ଚାଲିବା ଯେତେ ସହଜ ହେଇଥାଏ ଦେବୀ, ସତ୍ୟ ପଥରେ ଚାଲିବା ସେତିକି କଷ୍ଟକର ହେଇଥାଏ।
କଣ ହେଲା?
କୋଉଠି କିଛି ବିପଦ ଥିବା ଭଳି ଅନୁଭବ ହେଉଛି, ଯିବାକୁ ପଡ଼ିବ।
ଗୋଟେ ମିନିଟ୍, ଯଦି ତୁମେ ଶକ୍ତିମାନ ହେଇକି ସେଠିକି ଗଲ ତ ସେମାନେ ତମକୁ ଗିରଫ କରିନେବେ। ତମ ବିରୁଦ୍ଧରେ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ କରାଯାଇଛି।
ତଥାପି ଶକ୍ତିମାନ ଭାଇ ନିଜ କାମ ଛାଡ଼ିବେନି ଦେବୀ। ଆସୁଛି।
କେହି ମୋ ଝିଅକୁ ବଞ୍ଚାଅ, ବଞ୍ଚାଅ ମୋ ଝିଅକୁ, ବଞ୍ଚାଅ, କେହି ମୋ ଝିଅକୁ ବଞ୍ଚାଅ।
ଏଇ ନିଅନ୍ତୁ, ସମ୍ଭାଳନ୍ତୁ।
ଶକ୍ତିମାନ।
ଦେଖ ଭଉଣୀ, ପିଲାଙ୍କୁ ଏକୁଟିଆ ଛାଡ଼ିବେ ନାହିଁ।
ରହିଯାଅ ଶକ୍ତିମାନ, ତମେ ଏବେ କୁଆଡ଼େ ଯାଇପାରିବନି। ଏଇଟା ହେଲା ତମ ନାଁରେ ନନ୍ ବେଲେବୁଲ ୱାରେଣ୍ଟ।
ତାହେଲେ ମୁଁ ଅପରାଧୀ, ଦେଶଦ୍ରୋହୀ? ହୁଁ?
ଏଇଟା ମୁଁ କହୁନି, ଆଇନ କହୁଛି। ମତେ ଯାହା ଆଦେଶ ଦିଆଗଲା ତାକୁ ପାଳନ କରିବା ମୋର କର୍ତ୍ତବ୍ୟ।
ମୁଁ କେମିତି ଆପଣଙ୍କୁ ଆପଣଙ୍କ କର୍ତ୍ତବ୍ୟରୁ ବିମୁଖ କରୁଛି ଇନ୍ସପେକ୍ଟର?
ମୁଁ ତମଠାରୁ ଏହା ଆଶା କରିଥିଲି ଶକ୍ତିମାନ।
ରୁହନ୍ତୁ ଇନ୍ସପେକ୍ଟର, କଣ କରୁଛନ୍ତି ଆପଣ? ହଁ, ଆପଣ ଶକ୍ତିମାନଙ୍କୁ ଗିରଫ କରୁଛନ୍ତି? ଆପଣ ତାଙ୍କୁ ଗିରଫ କରିପାରିବେନି, କାହିଁକି ନା ଶକ୍ତିମାନ କୌଣସି ଅପରାଧ କରିନାହାନ୍ତି ଆଉ ନା କେବେ କରିପାରିବେ।
ଆମ ପାଖରେ ଆଙ୍କୁ ଆରେଷ୍ଟ କରିବାର ନନ୍ ବେଲେବଲ ୱାରେଣ୍ଟ ଅଛି। ମୁଁ ଆଙ୍କୁ ଛାଡ଼ି ପାରିବିନି।
କାହିଁକି ଛାଡ଼ି ପାରିବେନି ଆପଣ? ତାଙ୍କୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
ମିସ୍ ଗୀତା, ନିଜ ସୀମାରେ ରହି କଥା ହୁଅ, ନହେଲେ ଏମିତି ନ ହଉ ଆଇନକୁ ଅବମାନନା କରିବା ବିରୁଦ୍ଧରେ ତମକୁ ବି ଆରେଷ୍ଟ କରିବାକୁ ହବ।
ଗୀତା ଦେବୀ, ତମେ ଶାନ୍ତ ହେଇଯାଅ। ତାଙ୍କୁ ତାଙ୍କର କାମ କରିବାକୁ ଦିଅ। ହାତକଡ଼ି ପିନ୍ଧାନ୍ତୁ ଇନ୍ସପେକ୍ଟର।
ହେଲେ
ରହିଯା ଇନ୍ସପେକ୍ଟର।
ଏଇ ଚାଲ, ରିଲାକ୍ସ। ଶକ୍ତିମାନଙ୍କୁ ଆରେଷ୍ଟ କରିପାରିବନି।
କାରଣ ଶକ୍ତିମାନ ଆମର ଅପହରଣ କରି ହିଁ ନଥିଲେ।
ଯୋଉ ଅପରାଧ ଶକ୍ତିମାନ କରି ହିଁ ନାହିଁ, ସେଥିପାଇଁ ତାକୁ ଆରେଷ୍ଟ କେମିତି କରିପାରିବ? ଆମକୁ ତ କିଡନାପ ଏ ହିଁ କରିଥିଲା। ସହରର ମେୟର କୁମାର ରଞ୍ଜନ।
ମେୟର କୁମାର ରଞ୍ଜନ।
ଶକ୍ତିମାନଙ୍କୁ ବଦନାମ କରିବାର ଷଡ଼ଯନ୍ତ୍ର ୟାଙ୍କର ହିଁ ଥିଲା।
ଏଇ ସହରରେ ଯୋଉ ସବୁ ଆତଙ୍କ ହଉଛି ନା ସାର୍, କେବଳ ଆଙ୍କରି ପାଇଁ ହଉଛି, ମେୟର କୁମାର ରଞ୍ଜନ ପାଇଁ।
ଏଇଟା ଭଲ ହେଲା କି ସବକର ପୋଲିସକୁ ଫୋନ କରି ଆ ଆଡାକୁ ଡାକିଦେଲେ ଆଉ ଆମେ ୟାକୁ ସ୍ପଟ ଉପରେ ଆରେଷ୍ଟ କଲୁ। ମୁଁ ନିଜେ ଆର ଆଡାକୁ ଯାଇଥିଲି। ଆମକୁ ଆ ବିରୁଦ୍ଧରେ ସବୁ ପ୍ରମାଣ ମିଳିସାରିଛି। ଇଏ ସହରରେ ଆତଙ୍କ ଖେଳିବା ସହିତ ଅସ୍ତ୍ରଶସ୍ତ୍ର ଆଉ ଡ୍ରଗ୍ସର ସପ୍ଲାଇ ବି କରୁଛି। ଆ ସମ୍ପର୍କ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀଙ୍କ ସହିତ ବି ରହିଛି। ଯାହା ବି ହଉ, ବହୁତ ଦିନରୁ ସହରରେ ଖେଳିଥିବା ସାହେବର ଆତଙ୍କ ଶେଷ ହୋଇଯାଇଛି। ଆଉ ତା ସହିତ ଆମକୁ ଏଇଟା ବି ଜଣାପଡ଼ିଯାଇଛି, ସାହେବର ବେଶରେ ଇଏ ଲୁଚିଥିବା ମଣିଷ କୁମାର ରଞ୍ଜନ, ଯେ ବର୍ଷ ବର୍ଷରୁ ଆମକୁ ଧୋକା ଦେଇ ଚାଲିଥିଲା।
ହଲିବନି।
ଆପଣ ଗୀତା ବିଶ୍ୱାସ ନା? ଶକ୍ତିମାନର ନ୍ୟୁଜ୍ ଆଣନ୍ତି ଆପଣ?
ଆଜ୍ଞା, କିନ୍ତୁ ଆପଣ?
କୁମାର ରଞ୍ଜନ, କୁମାର ଇଣ୍ଡଷ୍ଟ୍ରିଜ୍ର ମାଲିକ।
କଣ?
ଆଜ୍ଞା ହଁ, ମୁଁ ବାହାରେ ଜଗିଂ କରୁଥିଲି। ମୋତେ ଲାଗିଲା କି ଭିତରେ କିଛି ଗଡ଼ବଡ଼ ହେଉଛି, ସେଥିପାଇଁ ମୁଁ ଚାଲି ଆସିଲି। ହେଲେ ଲୋକମାନେ କିଏ ଆଉ ଆପଣଙ୍କୁ ଧରିକି ନେଇ କୁଆଡ଼େ ଯାଉଥିଲେ?
ମତେ ନିଜେ ବି ଜଣା ନାହିଁ ଏମାନେ କିଏ। ବାସ୍ ଏମାନେ ମତେ ଏଠିକି ଆଣି।
ଛାଡ଼, ଯାହା ବି ହଉ, ଯାହା କିଛି ହେଲା ଆପଣ ପୋଲିସକୁ କହିବେ।
ଚାରିଟା ଲୋକକୁ ଗୁଳି ବାଜିଛି। ପୋଲିସକୁ ତ କହିବାକୁ ପଡ଼ିବ।
ଆଜ୍ଞା ହଁ, ଏଇଟା ହିଁ ଠିକ୍ ହବ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ପାଖରେ ପୋଲିସ ଷ୍ଟେସନ ଅଛି, ସେଇଠିକି ଯିବା। ମୁଁ ପୋଲିସକୁ ଫୋନ୍ କରିଦେଉଛି। ଓକେ?
ହଁ।
Hello inspector.
କୁମାର ସାହେବ, ସେମାନେ ଡ୍ରଗ୍ସ ମାଫିଆ ସହିତ ଜଡ଼ିତ ଅଛନ୍ତି।
କ'ଣ?
What?
Yes, ଏଇ ଦେଖନ୍ତୁ, ତାଙ୍କ ପାଖରୁ ଆମକୁ ଏଇଟା ମିଳିଛି, ଡ୍ରଗ୍ସ।
କିନ୍ତୁ ଇନ୍ସପେକ୍ଟର, ସେମାନେ ବଞ୍ଚିଛନ୍ତି କି ନାହିଁ?
ଅଫସୋସ, ଯେତେବେଳେ ଆମେ ସେଠି ଯାଇ ପହଞ୍ଚିଲୁ ସେତେବେଳକୁ ସେ ଚାରିଜଣ ମରିସାରିଥିଲେ। ଏବେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଯଦି ସେମାନଙ୍କ ଭିତରୁ କେହି ଜଣେ ଯଦି ଜୀବିତ ଅବସ୍ଥାରେ ଆମ ହାତରେ ଧରାପଡ଼ିଯାଇଥାନ୍ତା, ତାହେଲେ ଆଜି ତାଙ୍କର ପୁରା ଗ୍ୟାଙ୍ଗ ଆଇନର କବ୍ଜାରେ ଥାନ୍ତା।
ହେଲେ ଇନ୍ସପେକ୍ଟର, ତାଙ୍କ ଭିତରୁ ଗୋଟେ ଝିଅ ପଳେଇଥିଲା।
ଯେତେବେଳେ ପୋଲିସ ସେଠି ଯାଇ ପହଞ୍ଚିଲା, ସେଠି ସେମାନଙ୍କ ଛଡ଼ା ଆଉ କେହି ନଥିଲେ ମିସ୍ ଗୀତା ବିଶ୍ୱାସ।
ଯଦି ସେମାନେ ଡ୍ରଗ୍ସ ମାଫିଆ ଥିଲେ, ତାହେଲେ ସେମାନେ ଗୀତା ଉପରେ ଆକ୍ରମଣ କାହିଁକି କଲେ? ପ୍ରକୃତରେ ଏ ଆକ୍ରମଣ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ବୋଧହୁଏ ପ୍ରତିଶୋଧ।
ପ୍ରତିଶୋଧ?
ହେଲେ ସେମାନେ ମୋ ଠାରୁ କୋଉ କଥାର ପ୍ରତିଶୋଧ ନେଉଥିଲେ?
ବୋଧହୁଏ ଆପଣ ଦୁଇ ଜଣଙ୍କୁ ଜଣାଥିବ, 2 ଦିନ ପୂର୍ବରୁ ଶକ୍ତିମାନ ସେ ଡ୍ରଗ୍ସ ମାଫିଆର କିଛି ଲୋକମାନଙ୍କୁ ଧରିବାକୁ ଚାହୁଁଥିଲା। କହିବାକୁ ଗଲେ ଶକ୍ତିମାନ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ ଜିପ୍ ଏକାଥରକେ ଜଳି ଯାଇଥିଲା କିମ୍ବା ତାକୁ ବ୍ଲାଷ୍ଟ କରି ଦିଆଯାଇଥିଲା, ଯାହାଦ୍ୱାରା ଶକ୍ତିମାନ ସେମାନଙ୍କୁ ନ ଧରିପାରିବ। ସେହି ଲୋକମାନଙ୍କୁ ମାରିକି ମାଫିଆବାଲା ଶକ୍ତିମାନ ହାତରୁ ତ ବଞ୍ଚିଗଲେ, ହେଲେ ତାଙ୍କର କ୍ଷତି ବି ବହୁତ ହେଲା।
ଆପଣଙ୍କର କହିବା ଅର୍ଥ ଏଇଆ କି ଯେ ଶକ୍ତିମାନ ଦ୍ୱାରା ଯାହା କ୍ଷତି ହେଇଥିଲା ତାର ପ୍ରତିଶୋଧ ନେବା ପାଇଁ ସେମାନେ ଗୀତା ଉପରେ ଆକ୍ରମଣ କଲେ?
ୟେସ୍, ଏ କଥା ସମସ୍ତେ ଜାଣିଛନ୍ତି କି ଶକ୍ତିମାନର ସମ୍ପର୍କ ଆମ ସାଧାରଣ ଲୋକଙ୍କଠାରୁ ଅଧିକ ଗୀତା ବିଶ୍ୱାସ ସହିତ ଅଛି। ଆଉ ଗୋଟିଏ ଭଲ କଥା ହେଲା, ଆପଣ ଠିକ୍ ସମୟରେ ସେଠି ପହଞ୍ଚିଗଲେ, ନହେଲେ ସେମାନଙ୍କଠାରୁ ଗୀତା ବିଶ୍ୱାସଙ୍କୁ ବଞ୍ଚାଇବା ବହୁତ କଷ୍ଟକର ଥିଲା।
ମୁଁ ତ ସେଠି ଭାଗ୍ୟବଶତଃ ପହଞ୍ଚି ଯାଇଥିଲି ଇନ୍ସପେକ୍ଟର। ହେଲେ ଆପଣ ଇଏ କୁହନ୍ତୁ କି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ କ'ଣ କରୁଛି? କ'ଣ ଆପଣ ଜାଣିଛନ୍ତି ସହରରେ ଡ୍ରଗ୍ସର ପ୍ରଭାବ କେତେ ବଢ଼ି ଚାଲିଛି? ଯଦି ଖୋଜିବେ ତାହେଲେ ସବୁ ଗଳିରେ ଦି ଚାରିଟା ପିଲା ବାହାରିବେ ଏମିତି।
କୁମାର ସାହେବ, ପୋଲିସ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛି।
ତଥାପି ତୁମ ପୋଲିସ ଏ ସହରରେ ଡ୍ରଗ୍ ବେପାର କରୁଥିବା ଗ୍ୟାଙ୍ଗର କୌଣସି ଲୋକକୁ ଆଜି ପର୍ଯ୍ୟନ୍ତ ଧରିନାହାନ୍ତି। ଆଉ ଡ୍ରଗ୍ସ ମାଫିଆବାଲା ବହୁତ ସହଜରେ ଆମ ଯୁବପିଢ଼ିମାନଙ୍କୁ ବର୍ବାଦ କରିକି ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି। ଇନ୍ସପେକ୍ଟର ସାର୍, ଆପଣ ମୋ ରିହାବିଲିଟେସନ କ୍ୟାମ୍ପକୁ ଆସିକି ଦେଖନ୍ତୁ, ଆପଣ ଦେଖିବେ କେମିତି ଆମ ଯୁବପିଢ଼ି ଡ୍ରଗ୍ସର ଶିକାର ହେଉଛନ୍ତି। ଆହୁରି ସେଠି ଗୋଟେ 11 ବର୍ଷର ଛୋଟ ଛୁଆ ଅଛି ଇନ୍ସପେକ୍ଟର। ଏତେ ଛୋଟ ବୟସରେ ଗୋଟେ ଛୋଟ ପିଲାକୁ ଜଣା ନାହିଁ କିଏ ତାକୁ ଡ୍ରଗ୍ସର ଅଭ୍ୟାସ କରେଇଦେଲା। ଆଉ ସେ ଡ୍ରଗ୍ସର ଅଧିକ ଡୋଜ୍ ଯୋଗୁଁ ସେ ପିଲା ତା ଆଖିର ରଶ୍ମି ହରେଇ ଦେଇଛି ଇନ୍ସପେକ୍ଟର ସାହେବ। ସେ ଅନ୍ଧ ହେଇସାରିଛି, ଅନ୍ଧ ହେଇସାରିଛି ସେ। ଯଦି ମୋ ଦ୍ୱାରା ହୁଅନ୍ତା ତାହେଲେ ଏମିତି ବିଷର ବିସ୍ତାର କରିଥିବା ଲୋକମାନଙ୍କୁ ମୁଁ ଜୀବିତ ଛାଡ଼ନ୍ତି ନାହିଁ। ଇନ୍ସପେକ୍ଟର ସାର୍, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଏମିତିକା ଡ୍ରଗ୍ସ ମାଫିଆବାଲାଙ୍କୁ ଶୀଘ୍ରରୁ ଶୀଘ୍ର ଧରନ୍ତୁ, ଯାହାଦ୍ୱାରା ଏ ସମାଜ ତାଙ୍କ କବଳରୁ ଶୀଘ୍ର ମୁକ୍ତ ହେବ।
କୁମାର ସାହେବ, ମୁଁ ଆପଣଙ୍କ ମନର ଭାବନାକୁ ବୁଝିପାରୁଛି, ହେଲେ
ଇନ୍ସପେକ୍ଟର ସାର୍, ଠିକ୍ ଅଛି, ଏବେ ଆପଣ ଇଏ କୁହନ୍ତୁ ଆମକୁ ଏଠି କେତେ ସମୟ ରହିବାକୁ ହେବ? ଯଦି ଆପଣ ଚାହିଁବେ ତାହେଲେ ମୁଁ ଏଠି ରହିପାରିବି, ହେଲେ ଆପଣ ୟାଙ୍କୁ ଯିବାକୁ ଦିଅନ୍ତୁ।
ହଁ, କାହିଁକି ନୁହେଁ, ଇଏ ଯାଇପାରିବେ। ଏମିତିରେ ସିଏ ତ ବୟାନ ଦେଇସାରିଛନ୍ତି।
ଆଜ୍ଞା।
ଯଦି ମୋତେ ପୁଣି ଥରେ ଦରକାର ପଡ଼ିବ ତାହେଲେ ମୁଁ ନିଜେ ଆପଣଙ୍କ ସହିତ କଣ୍ଟାକ୍ଟ କରିବି।
Okay sir.
ଠିକ୍ ଅଛି ଇନ୍ସପେକ୍ଟର ସାର୍, ମୁଁ ୟାଙ୍କୁ ଛାଡ଼ିକି ଆସୁଛି।
ହେଲେ କିଛି ଆଇନଗତ କାର୍ଯ୍ୟ ଏବେ ବି ବାକି ଅଛି, ଯେଉଁଥିରେ ମୋତେ ଆପଣଙ୍କର ଦରକାର ପଡ଼ିବ।
ଠିକ୍ ଅଛି, ମୁଁ ଆସୁଛି।
Thank you very much.
Welcome.
ଚାଲ ଚାଲ।
ନାଇଁ ସାର୍, ନାଇଁ ସାର୍।
ଏ ଚୋରି କରୁଛୁ?
ନାଇଁ ସାର୍, ମୁଁ ଚୋରି କରିନି। ଓକେ ଗୀତା ମ୍ୟାଡ଼ାମ, ଆପଣ ଯାଆନ୍ତୁ।
ମୋ ଜୀବନ ବଞ୍ଚେଇବା ପାଇଁ ଧନ୍ୟବାଦ।
It's all right.
ଏମିତିରେ ଆଜି ଗୋଟେ ଦିନ ଭିତରେ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଜାଣିଲି। ଏହା ପୂର୍ବରୁ ମୁଁ ଆପଣଙ୍କୁ ସକ୍ସେସଫୁଲ ବିଜନେସମ୍ୟାନ୍ ଭାବରେ ଜାଣିଥିଲି, ହେଲେ ଆଜି ମୋତେ ଜଣାପଡ଼ିଲା ଯେ ଆପଣ ଜଣେ ଭଲ ମଣିଷ ଓ ସମାଜର ଶୁଭଚିନ୍ତକ ବି।
ଆଜିର ଗୋଟେ ଖାସ୍ ନ୍ୟୁଜ୍ ଆପଣଙ୍କୁ ଜଣାଅଛି ନା ନାହିଁ?
ନାଇଁ, କୁହନ୍ତୁ ନା।
ଆଜି ଆମ ସହରରେ ଜଣେ ନୂଆ ମେୟର ଶପଥ ନେବେ।
ନୂଆ କୋଉଠୁ କୁମାର ବାବୁ? ସେ ତ ପୁରୁଣା ମେୟର ନା, ମିଷ୍ଟର ତ୍ରିପାଠୀ? ସେ ପୁଣି ଶପଥ ନେଉଛନ୍ତି ନା?
ନାଇଁ ଗୀତା ମ୍ୟାଡ଼ାମ, ମିଷ୍ଟର ତ୍ରିପାଠୀ ଏଥରକ ମେୟର ହେବେ ନାହିଁ, ଆଉ ଜଣକୁ ମେୟର କରୁଛନ୍ତି।
ଆଚ୍ଛା, କାହାକୁ?
ଭାବନ୍ତୁ, ଏବେ ତାଙ୍କ ପରେ ଏ ସହରରେ ଆଉ କିଏ ଏମିତି ଅଛି ଯିଏ ମେୟର ହେଇପାରିବ? କୁହନ୍ତୁ।
କୁମାର ବାବୁ, I am very bad at guessing. ଆପଣ କୁହନ୍ତୁ ନା।
ମୁଁ ନିଜ ମୁହଁରେ କହିବା ପାଇଁ ଚାହୁଁନଥିଲି, ହେଲେ ଠିକ୍ ଅଛି, ତଥାପି ମୁଁ ଆପଣଙ୍କୁ କହିଦେଉଛି। ଆମ ସହରର ନୂଆ ମେୟର ହେଉଛନ୍ତି ମିଷ୍ଟର କୁମାର ରଞ୍ଜନ।
What?
Now congratulate me.
Kumar ବାବୁ, ଆପଣ? That's a great news.
Mister Tripathi ଆମ ପାର୍ଟିର ଲୋକ, ମୋତେ ଜବରଦସ୍ତି ମେୟର କରୁଛନ୍ତି। କାଲି ରାତିରେ ଆପଣଙ୍କୁ ଘରେ ଛାଡ଼ିଲା ପରେ ଯେତେବେଳେ ମୁଁ ଘରକୁ ଫେରିଲି, ସେତେବେଳେ ମୋତେ ଜଣାପଡ଼ିଲା ଆଉ ତ ଆଉ ଆଜି ହିଁ ଶପଥ ଗ୍ରହଣ ହେଉଛି ଟାଉନ୍ ହଲ୍ରେ। ଆପଣ ଆସିବେ ନା?
ମୁଁ ଆଜି ହିଁ ଅଛି।
ହଁ, ବାସ୍ 2 ଘଣ୍ଟା ପରେ ଆପଣ ଆସିବେ ନା?
ହଁ, ଆସିଯିବି।
ଆରେ ହଁ, ଆପଣ କାଲି ଗଙ୍ଗାଧର ବାବୁକୁ କହିଥିଲେ ନା ଅଫିସ ଆସିବାକୁ? ସେ ଆପଣଙ୍କ ଅଫିସ ଆସିଥିଲେ କି?
ନାଇଁ, ବୋଧେ ସେ ଆସୁଥିବେ।
ତ ତାଙ୍କୁ ବି ଆପଣ ନିଜ ସାଙ୍ଗରେ ନେଇ ଆସିବେ, ଠିକ୍ ଅଛି?
ଆଚ୍ଛା, ମୁଁ ତାଙ୍କୁ ନେଇ ଆସିବି।
ଏମିତିରେ ଗୀତା ମ୍ୟାଡ଼ାମ, ଆପଣ ମୋତେ ଏପର୍ଯ୍ୟନ୍ତ କଂଗ୍ରାଚୁଲେଟ୍ କରିନାହାନ୍ତି।
Oh, I am sorry Mister Kumar. Congratulations. ଏବେ ମୁଁ ସମସ୍ତଙ୍କୁ କହିବି ଯେ ଏ ସହରର ମେୟର ମିଷ୍ଟର କୁମାର ରଞ୍ଜନ ମୋ ସାଙ୍ଗ।
ହଁ ସାଙ୍ଗମାନେ, ଆଜି ସମୟ ଆସିଯାଇଛି ଭୀଷ୍ମ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଶକ୍ତିମାନ କମିକ୍ସ ରିଲିଜର। ଭୀଷ୍ମ ପବ୍ଲିକେସନ ପରିବାର ତରଫରୁ ମୁଁ ଶ୍ରୀମାନ କୁମାର ରଞ୍ଜନଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଆଉ ଆଶୀର୍ବାଚକ ରୂପରେ ଏ ମଞ୍ଚ ଉପରେ ଥିବା ଦୀପକୁ ଜଳେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ।
ଆସନ୍ତୁ।
ଏବେ ମୁଁ କୁମାର ସାହେବଙ୍କୁ ଅନୁରୋଧ କରୁଛି, ସେ ଆଶୀର୍ବାଦ ସ୍ୱରୂପ କିଛି କଥା କହିବେ।
ହଁ।
ଆରେ ଆରେ, କଣ ହେଲା?
କ୍ଷମା କରିବେ ସୁଧାଂଶୁ ମହାଶୟ।
କଣ ହେଲା?
ଆଜ୍ଞା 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 ଆଜ୍ଞା।
ଶକ୍ତିମାନର କୁନି କୁନି ପିଲା ସାଙ୍ଗମାନେ, ଭାଇ ଓ ଭଉଣୀମାନେ,
ଆହା ଆହା, ହାତ ଲଗାଅନି।
ଆଉ ଯଦି ଏଠି ଶକ୍ତିମାନ ବି ଅଛନ୍ତି, ସେ କଥା ବି ଶୁଣନ୍ତୁ। ଭାଇ, ଏ କଥା ମୁଁ ଏଥିପାଇଁ କହିଲି କାରଣ ଶକ୍ତିମାନର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ସେ କେବେ କୋଉଠି କୌଣସି ରୂପରେ ଉପସ୍ଥିତ ରହିବେ, ଏଇଟା କେହି କହିପାରିବେନି। ଆଉ ଏମିତିରେ ବି ଆଜି ଶକ୍ତିମାନ କମିକ୍ସର ଉଦ୍ଘାଟନ ହେବ, ତ ହେଇପାରେ ସେଇଠି କୋଉଠି ଆପଣମାନଙ୍କ ପାଖରେ ବସି ରହି ଏଇ କାର୍ଯ୍ୟକ୍ରମ ଦେଖୁଥିବେ। ଛାଡ଼, ମୁଁ ବାସ୍ ଏତିକି କହୁଛି କି ଆଜି ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ ଯେ ଭୀଷ୍ମ ପବ୍ଲିକେସନ ମୋତେ ସମ୍ମାନ ଦେଇଛି। ଏଥିପାଇଁ ମୁଁ ଭୀଷ୍ମ ପବ୍ଲିକେସନର, ଆପଣମାନଙ୍କର ଆଉ ଖାସ୍ କରି ଗୀତା ମ୍ୟାଡ଼ାମଙ୍କର ଆଭାରୀ ଅଟେ।
ଡକ୍ଟର, ମୁଁ ଠିକ୍ ତ ହେଇଯିବି ନା?
Don't worry, don't worry, you are all right. ତମେ ବିଲକୁଲ ଠିକ୍ ଅଛ। ବ୍ୟସ୍ତ ହବାର କିଛି ବି କଥା ନାହିଁ।
ବାସ୍ ତମର ସ୍ମରଣ ଶକ୍ତି ଚାଲିଯାଇଛି, ସେ ବି ଶୀଘ୍ର ଫେରିଆସିବ।
Hello doctor.
ଆରେ ମେୟର ସାର୍, ଆପଣ? ଗୀତା, ଇଏ ହେଲେ ଆମ ସହରର ମେୟର ସାହେବ ଆଉ ଏ ହସ୍ପିଟାଲର ଓନର ମିଷ୍ଟର କୁମାର ରଞ୍ଜନ।
ଆପଣ ସେ ନା ଯିଏ ମୋତେ ବେହୋସ ଅବସ୍ଥାରେ ରାସ୍ତାରୁ ଏଠିକି ଆଣିଥିଲେ?
ହଁ, ଯେତେବେଳେ ମୁଁ ତମକୁ ପ୍ରଥମ ଦେଖିଥିଲି ବିଲକୁଲ ଆଶ୍ଚର୍ଯ୍ୟ ହେଇଯାଇଥିଲି। ହେଲେ ଭାଗ୍ୟ ଭଲ ଯେ ଆପଣଙ୍କର କୌଣସି ଅସୁବିଧା ହେଇନି।
ହେଲେ ସ୍ମରଣ ଶକ୍ତି ତ ଚାଲିଯାଇଛି ନା?
ଆଉ ଏକ୍ସକ୍ୟୁଜ୍ ମି, ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ଡକ୍ଟର କହୁଥିଲେ ଯେ ଏହା ପୂର୍ବରୁ ବି ମୋ ସ୍ମରଣ ଶକ୍ତି ଚାଲିଯାଇଥିଲା।
ଆଜ୍ଞା ହଁ, ୟା ପୂର୍ବରୁ ବି ତୁମର ସ୍ମରଣ ଶକ୍ତି ଚାଲି ଯାଇଥିଲା। ହେଲେ ତାପରେ ତମେ ଠିକ୍ ହେବାକୁ ଲାଗିଥିଲ। କମ୍ ସେ କମ୍ ପୁଣି ଥରେ ସମସ୍ତଙ୍କୁ ଜାଣିପାରୁଥିଲ ଆଉ ଚିହ୍ନି ପାରୁଥିଲ। ହେଲେ ପୁଣି ଆଜି ତମେ ସବୁକିଛି ଭୁଲିଗଲ। ଗୀତା, ତମେ ଚିନ୍ତା କର ନାହିଁ। ମୋର ପୁରା ବିଶ୍ୱାସ ଅଛି କି ତୁମର ସ୍ମରଣ ଶକ୍ତି ଫେରିଆସିବ। ଯେବେଠାରୁ ଏ କଥା ମୁଁ ଶୁଣିଛି, ସେବେଠାରୁ ଭଗବାନଙ୍କୁ ପ୍ରାର୍ଥନା କରିଛି କି ତମେ ଶୀଘ୍ର ଠିକ୍ ହେଇଯାଅ। ମୁଁ ତମର ପୁରୁଣା ସାଙ୍ଗ, ଆଉ ସାଙ୍ଗମାନଙ୍କର ପ୍ରାର୍ଥନା କେବେ ବି ଏମିତିରେ ଯାଏ ନାହିଁ।
ମେୟର ସାହେବ,
କଥା କ'ଣ?
ଆପଣ ମନେ ପକେଇଦେବାକୁ କହିଥିଲେ କି ଏଠୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କ ସାଲାରୀ ଚେକ୍ରେ ସାଇନ୍ କରିବେ।
ଓ ୟେସ୍ ୟେସ୍, ହଁ ମୋର ମନେ ଅଛି। ଆଉ ହଁ, ସେ କିଛି ଅର୍ଗାନାଇଜେସନର ଲୋକମାନେ ଆସିଥାନ୍ତେ ଡୋନେସନ୍ ପାଇଁ। ଠିକ୍ ଅଛି, ମୁଁ ଏବେ ଆକାଉଣ୍ଟ ସେକ୍ସନକୁ ଯାଉଛି।
ଠିକ୍ ଅଛି ସାର୍।
ମୁଁ ଆସୁଛି। ହେଲେ ତମେ ଟେନସନ୍ ନେବନି।
ଠିକ୍ ଅଛି।
ଠିକ୍ ଅଛି ନୁହେଁ, ତମକୁ ମୋତେ ପ୍ରମିସ୍ କରିବାକୁ ପଡ଼ିବ କି ତମେ ଟେନସନ୍ ନେବ ନାହିଁ ବୋଲି।
ହଁ।
ହାତ ମିଶାଅ। ହାତ ମିଶେଇକି ମୋତେ ପ୍ରମିସ୍ କର କି ତମେ ବିଲକୁଲ ବି ଟେନସନ୍ ନେବ ନାହିଁ। କମ୍ ଅନ୍। ଇଏ ହେଲା ନା ଗୋଟେ କଥା।
ହେଲେ ଯଦି ମୋ ସ୍ମରଣ ଶକ୍ତି କେବେ ବି ଫେରିବନି ତାହେଲେ?
ଆରେ, ତମେ ପୁଣି ଥରେ ଟେନସନ୍ ନେଲ।
ନାଇଁ ନାଇଁ, ମୁଁ ଖାଲି ପଚାରୁଛି, ଯଦି ଏମିତି ହେଲା ତାହେଲେ କ'ଣ କରିବି ମୁଁ?
ତାହେଲେ ଚାଲ, ମୁଁ ବି ତମକୁ ଗୋଟେ ପ୍ରମିସ୍ କରୁଛି।
କେମିତିକା ପ୍ରମିସ୍?
ମୁଁ ତମକୁ ପ୍ରମିସ୍ କରୁଛି ଗୀତା, ଯଦି ଏମିତି କିଛି ହେଲା ତାହେଲେ ମୁଁ ବି ମୋ ସହିତ କିଛି ଏମିତି କରିଦେବି କି ମୋର ବି ସ୍ମରଣ ଶକ୍ତି ଚାଲିଯିବ। ମୁଁ ତମକୁ ଦୁଃଖରେ ଦେଖିପାରିବି ନାହିଁ।
ଇଏ କ'ଣ କହୁଛନ୍ତି ଆପଣ?
ତମେ ତ ଖୁସି ହବା କଥା। କମ୍ ସେ କମ୍ ତୁମକୁ ତ ଏମିତି ଲାଗିବ କି ସ୍ମରଣ ଶକ୍ତି ହରେଇବା ଲୋକ ତମେ ଏକା ହିଁ ନୁହେଁ। ଏବେ ଆରାମ କର, ପୁଣି ଆସିବି। ବାଏ।
ବିଲକୁଲ ବି ଗର୍ବ ନାହିଁ। ଆରେ, କୁମାର ବାବୁ ତାଙ୍କ ଡାଏରୀ ଏଠି ଛାଡ଼ି ପଳେଇଲେ। ଓହ, ଇଏ ତ ମୋ ଫଟୋ। ଗୀତା, ମୋ ହୃଦୟର ସ୍ପନ୍ଦନ, ମୋ ସ୍ୱପ୍ନର ରାଣୀ। ପ୍ରେମ କ'ଣ ଏକଥା ମୁଁ ଗୀତାକୁ ଦେଖିବା ପରେ ହିଁ ଜାଣିଲି। ଜଣା ନାହିଁ କ'ଣ ଅଛି ତା ଆଖିରେ। ଲାଗେ ମୋ ସାମ୍ନାରେ ସେ ବସି ମୋତେ ଦେଖୁଛି ଆଉ ମୁଁ ତାକୁ ଦେଖୁଛି। ଇଏ ସବୁ ସେ ମୋ ବିଷୟରେ କାହିଁକି ଲେଖିଛନ୍ତି? ସବୁ ପୃଷ୍ଠାରେ ମୋ ନାଁ ଲେଖାଯାଇଛି। କ'ଣ କେହି କାହାକୁ ଏତେ ଭଲ ପାଇପାରେ?
ଗୀତା ମ୍ୟାଡାମ, କ'ଣ ଭାବୁଛନ୍ତି?
ଆଜ୍ଞା, ମୁଁ
ଗୀତା, ଏବେ ତମେ କେମିତି ଅଛ? ମାନେ ଆପଣଙ୍କର ଦେହ କେମିତି ଅଛି?
ଆପଣ ମୋତେ ତମେ କହିପାରିବେ।
ଠିକ୍ ଅଛି।
କିନ୍ତୁ ତୁମେ ବି ମୋତେ ଆପଣ ନୁହେଁ, ତମେ କହିବ। ଛାଡ଼, ଏ କଥା କୁହ, କେମିତି ଲାଗୁଛି ତମକୁ ଏବେ?
ଭଲ ତ ଲାଗୁନି ମତେ ଏଠି। କେହି ବି ତ ନାହାନ୍ତି ଏଠି। ଭାରି ଏକା ହେଇଯାଇଛି ମୁଁ।
ଏକୁଟିଆ କେମିତି? ମୁଁ ଅଛି ନା ଏଠାରେ।
ତମେ ବି ସବୁବେଳେ କୋଉଠି ରୁହ? ବାସ୍ ଆସ ଆଉ ତାପରେ ଚାଲିଯାଅ।
ତାହେଲେ ତମେ ଏଇଟା ଚାହୁଁଛ କି ମୁଁ ସବୁବେଳେ ଏଇଠି ରୁହେ?
କିନ୍ତୁ ଡକ୍ଟର ତ ରହିବାକୁ ଦେବେନି ନା।
ଆରେ ହଁ, ମୋର ଗୋଟେ ଡାଏରୀ ଏଠି ରହିଯାଇଛି, ତମେ ପାଇଛ କି?
ଡାଏରୀ? ନାଇଁ ତ।
ମାନେ ପଢ଼ିକି ବି ଅଜଣା ହେଉଛନ୍ତି। ୟା ମାନେ ଡାଏରୀ ଲେଖା ହେଇଥିବା କଥା ତାଙ୍କୁ ଭଲ ଲାଗିଛି, ନହେଲେ ତ ମୋ ସାଙ୍ଗରେ ଲଢ଼େଇ କରିସାରନ୍ତେଣି।
କ'ଣ ଭାବୁଛନ୍ତି? କିଛି ଜରୁରୀ ଥିଲା କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ହେଇପାରେ କି ମୁଁ ଏଇଠି କୋଉଠି ରଖିଦେଇଛି। ଛାଡ଼, ଏବେ ମୁଁ ଆସୁଛି, ତମେ ଆରାମ କର।
ଭଲ ପାଏ ମତେ, କିନ୍ତୁ ଭିତରେ କେତେ ଶାଳୀନତା ଅଛି। ବହୁତ କମ୍ ଲୋକ ଏବେ ଅଛନ୍ତି ଦୁନିଆରେ ଯେଉଁମାନେ ଏମିତି ଭଲ ପାଆନ୍ତି।
ଏବେ ତମକୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ସବୁ ଠିକ୍ ହେଇଯିବ। ମୋ ଡାଏରୀ ତମ ପାଖରେ? ସତ ସତ କୁହ ଗୀତା ମ୍ୟାଡ଼ାମ, ତମେ କିଛି ପଢ଼ିଦେଇନ ତ?
ପଢ଼ିଲି।
କ'ଣ?
କି କଥା, ଏଥିରେ ସବୁକିଛି ମୋ ପାଇଁ ଲେଖା ହେଇଛି, ଆଉ ଆପଣ ଆକୁ ମୋଠୁ ଲୁଚଉଥିଲେ?
ନାଇଁ, ମୋ କହିବାର ଅର୍ଥ।
ମୁଁ ସବୁକିଛି ପଢ଼ି ନେଇଛି।
ତମକୁ ଖରାପ ଲାଗିନାହିଁ ତ?
ଆପଣଙ୍କୁ କ'ଣ ଲାଗୁଛି, ମୋତେ କେମିତି ଲାଗିଥିବ?
ସେ କଥା ମୁଁ କେମିତି କହିପାରିବି, ହେଲେ ତଥାପି ତମକୁ ଯଦି ଖରାପ ଲାଗିଥିବ।
ଏଥିରେ ଖରାପ ଲାଗିବା ଭଳିଆ କ'ଣ ଅଛି? ପ୍ରେମ କରିବା ତ କିଛି ଖରାପ କଥା ନୁହଁ। କାହାକୁ ଭଲ ପାଇବାରେ କିଛି ଦୋଷ ନଥାଏ।
ୟାର ଅର୍ଥ ମୁଁ କ'ଣ ଏଇଆ ଭାବିବି କି ତମେ ବି?
ଯଦି ମୋର ସ୍ମରଣ ଶକ୍ତି ଯାଇନଥାନ୍ତା ତାହେଲେ ମୁଁ ଶୀଘ୍ର ହଁ କହିଦେଇଥାନ୍ତି, କିନ୍ତୁ ଏବେ।
ଏବେ କ'ଣ? ଗୀତା ମ୍ୟାଡ଼ାମ, ସ୍ମରଣ ଶକ୍ତିର ସମ୍ପର୍କ ତ ମସ୍ତିଷ୍କ ସହିତ, ଆଉ ଚାହିଁବାର ସମ୍ପର୍କ ତ ହୃଦୟର।
ଦେଖନ୍ତୁ, ମୋତେ ମୋ ପଛ ଜୀବନ ବିଷୟରେ ଜାଣିବା ବହୁତ ଦରକାର। ଆପଣ ମୋତେ ଚାହାନ୍ତି, କିନ୍ତୁ ହେଇପାରେ ମୁଁ ମୋ ସ୍ମରଣ ଶକ୍ତି ଯିବା ପୂର୍ବରୁ ମୁଁ ଆଉ କାହାକୁ ଚାହୁଁଥିବି। ଏମିତି ବି ହେଇପାରେ ନା? ହଁ।
ହେଇପାରେ ନୁହେଁ, ଏମିତି ହେଇଥିଲା। ତମେ ଯାହାକୁ ଚାହୁଁଥିଲ ସେ ତମକୁ ଚାହିଁଲାନି।
କ'ଣ?
ହଁ ଗୀତା, ତମେ ତ ତା ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲ କି ତାଙ୍କ ସହିତ ନିର୍ବନ୍ଧ କରିବା ପାଇଁ ତାଙ୍କ ଘରେ ପହଞ୍ଚି ଯାଇଥିଲ।
ତାପରେ କ'ଣ ହେଲା?
ତାପରେ କ'ଣ, ସେ ସମସ୍ତଙ୍କ ସାମ୍ନାରେ ନିର୍ବନ୍ଧ କରିବାକୁ ମନା କରିଦେଲେ। ଆଉ ସେଇ ଘଟଣା ପରେ ହିଁ ତମେ ମୋତେ ରାସ୍ତା କଡ଼ରେ ବେହୋସ ଅବସ୍ଥାରେ ମିଳିଲ।
କିନ୍ତୁ ସେ କିଏ?
ତା ନାଁ ହେଲା ଗଙ୍ଗାଧର, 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 ଗଙ୍ଗାଧର। ବହୁତ ଦୁଃଖର ସହିତ ମୋତେ ଏକଥା କହିବାକୁ ପଡୁଛି କି ଯୋଉ ଶକ୍ତିମାନ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ହିରୋ ହେଇକି ରାଜ କରୁଥିଲା, ଆଜି ସେଇ ଶକ୍ତିମାନ ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଛି। ସତ୍ୟ ଆଉ ପରୋପକାରୀ ରାସ୍ତାରେ ଚାଲୁଥିବା ଶକ୍ତିମାନ ଆଜି ଦେଶଦ୍ରୋହୀ ହେଇଯାଇଛି। ଶକ୍ତିମାନ ଏତେ ତଳକୁ ଚାଲିଯିବ କି ଅନ୍ୟ ଗ୍ରହବାସୀମାନଙ୍କ ପାଇଁ ସେ ନିଜ ଦେଶ ସହିତ ବିଶ୍ୱାସଘାତକତା କରିବ, ଆଉ ନିଜର ଦେଶ ସହିତ ବିଶ୍ୱାସଘାତକତା କରୁଥିବା ମଣିଷ ଦେଶଦ୍ରୋହୀ ହେଇଥାଏ, ଯାହାକୁ ଆମେ କେବେ ହେଲେ କ୍ଷମା କରିପାରିବୁ ନାହିଁ। ଶକ୍ତିମାନ ବହୁତ ଶୀଘ୍ର ଆଇନ ହାତରେ ଥିବ, ସେଥିପାଇଁ ତା ବିରୁଦ୍ଧରେ ଅଦାଲତ ନନ୍ ବେଲେବୁଲ ୱାରେଣ୍ଟି ଇସ୍ୟୁ କରିଦେଇଛନ୍ତି।
ଆଶ୍ଚର୍ଯ୍ୟ କଥା, ଆଇନର ଯୋଉ ମିଛ କୁଚକ୍ର ଭିତରେ ତୁମେ ଶକ୍ତିମାନକୁ ଫସେଇବାକୁ ଚାହୁଁଥିଲ, ଆଜି ଆଇନର ସେଇ କୁଚକ୍ର ଭିତରେ ତମେ ଫସିଯାଇଛ। ଆଉ ଏବେ ସେଇ ଆଇନ ତମକୁ ତମର କର୍ମର ଦଣ୍ଡ ଦବ। କିନ୍ତୁ ଗୋଟେ ଦଣ୍ଡ ଅଛି ଯାହାକୁ ମୁଁ ଏବେ ତମକୁ ଏଇ ମୁହୂର୍ତ୍ତରେ ଦେଇପାରିବି।
ଭଲ କଲେ, ଭଲ କଲେ ଆପଣ।
ଇଏ ତ କେବଳ ଆରମ୍ଭ ମାତ୍ର ମିଷ୍ଟର ମେୟର। ଥରେ ଖାଲି ଜେଲକୁ ଚାଲ, ଚର୍ଚ୍ଚା କେମିତି କରାଯାଏ ସେଇଟା ମୁଁ ତମକୁ ଦେଖେଇବି। I am so sorry Shaktimaan.
It's all right inspector, ଏମିତି ତ ହେଇଥାଏ।
ମୁଁ ବହୁତ ଦୁଃଖିତ ଶକ୍ତିମାନ ଯେ ତମକୁ ଏ ସମସ୍ୟାରେ ପକାଇଥିବାରୁ।
ନା କମିଶନର ସାହେବ, ମୁଁ ଭାବୁଛି ଯେ ଓଲଟା ଭଲ ହିଁ ହେଲା। ଏଥିରୁ ଅତି କମରେ ଏହା ତ ପ୍ରମାଣିତ ହେଇଗଲା ଯେ ଆଇନ କେବେ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ଦିଏ ନାହିଁ। ସାହେବର କାହାଣୀ ଆଉ ତାର ଆତଙ୍କ ସବୁଦିନ ପାଇଁ ଶେଷ ହେଇଗଲା। କମିଶନର ସାହେବ, ଶକ୍ତିମାନର ନିର୍ମାଣ ହିଁ ହେଇଛି ସମାଜର ରକ୍ଷା କରିବା ପାଇଁ, ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମାଜର ରକ୍ଷା କରୁଥିବି। ଚାଲ ମିଷ୍ଟର ସବକର ଆଉ ସିନା, ଆପଣ ଦୁଇ ଜଣଙ୍କୁ ଅନ୍ତରୀକ୍ଷରେ ଛାଡ଼ି ଦେଇ ଆସିବି। ଆସୁଛି।